ସିଂହ ରାଶିର ବନ୍ଧୁଗଣ, ଆଜି ଆପଣଙ୍କ ଜୀବନରେ ଏକ ରହସ୍ୟମୟ ପରିବର୍ତ୍ତନ ଆସିବାକୁ ଯାଉଛି। କର୍ମକ୍ଷେତ୍ରରେ କଠିନ ସଂଘର୍ଷ ଚାଲିଥିବା ବେଳେ ଜଣେ ଅଜଣା ବ୍ୟକ୍ତିଙ୍କର ଆଗମନ ଆପଣଙ୍କ ଭାଗ୍ୟ ବଦଳାଇ ଦେବ। କିନ୍ତୁ ସାବଧାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଲୁଚି ରହିଛି ବିପଦ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆର୍ଥିକ ଉନ୍ନତିରେ ବଡ଼ ସୁଯୋଗ ମିଳିଲେ ମଧ୍ୟ ସମ୍ପର୍କରେ କାହାକୁ ମନ କଥା କହିବା ପୂର୍ବରୁ ଅପେକ୍ଷା କରନ୍ତୁ। ଆଜିର ଦିନଟି କେବଳ ଖୁସି ଆଣିବ ନା ସାମ୍ନାକୁ ଆଣିବ କୌଣସି ବଡ଼ ରହସ୍ୟ? ଅପେକ୍ଷା କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜିର ସମ୍ପୂର୍ଣ୍ଣ ରାଶିଫଳ ଜାଣିପାରିବେ ଏବଂ କ'ଣ ଘଟିବାକୁ ଯାଉଛି ତାହା ମଧ୍ୟ ଜାଣିପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଅତି ଭାବପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ଅନୁଭବ ନେଇ ଆସିବ। ଜୀବନରେ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବା ସବୁଠାରୁ ବଡ଼ ଆଶୀର୍ବାଦ ହୋଇଥାଏ, ଯାହାଙ୍କ ଆଗରେ ଆମକୁ ନିଜର ଭାବନା ପ୍ରକାଶ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ପଡ଼ିନଥାଏ। ଆଜି ଆପଣ ସେହିପରି ଏକ ଶାନ୍ତିଦାୟକ ମୁହୂର୍ତ୍ତର ସାମ୍ନା କରିବେ, ଯେଉଁଠାରେ ଆପଣଙ୍କୁ ବିଚାର କରାଯିବାର କୌଣସି ଭୟ ରହିବ ନାହିଁ। ଏହି ବ୍ୟକ୍ତି ଜଣକ ଜଣେ ପ୍ରେମିକ ବା ପ୍ରେମିକା ହେବା ଜରୁରୀ ନୁହେଁ। ସେ ଆପଣଙ୍କର ଜଣେ ପୁରୁଣା ବନ୍ଧୁ, ପରିବାରର କୌଣସି ସଦସ୍ୟ କିମ୍ବା ଜଣେ ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତି ମଧ୍ୟ ହୋଇପାରନ୍ତି। ଆଜି ସିଂହ ରାଶିର ବ୍ୟକ୍ତିମାନେ ଏପରି ଜଣେ ମଣିଷକୁ ଭେଟିବେ, ଯିଏ ଆପଣଙ୍କ ଜୀବନର ଗତିପଥକୁ ଚିରଦିନ ପାଇଁ ବଦଳାଇ ଦେବ। ସେହି ବ୍ୟକ୍ତିଙ୍କର ଉପସ୍ଥିତି ଆପଣଙ୍କୁ ଜୀବନକୁ ଏକ ନୂତନ ତଥା ଭିନ୍ନ ଦୃଷ୍ଟିକୋଣରେ ଦେଖିବାକୁ ପ୍ରେରଣା ଦେବ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆପଣ ନିଜ ମନର କଥା ନ କହିଲେ ମଧ୍ୟ ସେ ଆପଣଙ୍କର ସମସ୍ତ ସେଣ୍ଟିମେଣ୍ଟ ବା ଭାବନାକୁ ସହଜରେ ବୁଝିପାରିବେ। ଏହି ଗଭୀର ବୁଝାମଣା ଆପଣଙ୍କୁ ଏକ ଅପୂର୍ବ ଶାନ୍ତି ଓ ଆନନ୍ଦ ପ୍ରଦାନ କରିବ। ଆଜି ନିଜର ହୃଦୟକୁ ଖୋଲା ରଖନ୍ତୁ ଓ ନିଜ ଆଖପାଖର ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରନ୍ତୁ। ଏହି ନୂତନ ସମ୍ପର୍କ ଆପଣଙ୍କୁ କେବଳ ମାନସିକ ଆଶ୍ୱସ୍ତି ଦେବ ନାହିଁ, ବରଂ ଜୀବନର ଜଟିଳ ସମସ୍ୟାକୁ ସରଳ କରିବାରେ ସାହାଯ୍ୟ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସ୍ମରଣୀୟ ଦିନ ହେବାକୁ ଯାଉଛି, ଯେଉଁଠାରେ ଆପଣ ପ୍ରକୃତ ବନ୍ଧୁତ୍ୱ କିମ୍ବା ଆତ୍ମୀୟତାର ମହତ୍ତ୍ୱ ବୁଝିପାରିବେ। ନିଜ ଭିତରେ ଥିବା ସକାରାତ୍ମକତାକୁ ବଜାୟ ରଖନ୍ତୁ। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରେମ କ୍ଷେତ୍ରରେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଉତ୍ସାହଜନକ ରହିବ। ଆଜି ଆପଣ ଜଣେ ଅତି ଆକର୍ଷଣୀୟ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି ଏବଂ ପ୍ରେମରେ ପଡ଼ିବାର ପ୍ରବଳ ସମ୍ଭାବନା ରହିଛି। ତେବେ ନିଜର ଆବେଗ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ନିଜର ଭାବନାକୁ ପ୍ରକାଶ କରିବା ପାଇଁ ଅଧିକ ବ୍ୟାକୁଳ ହୁଅନ୍ତୁ ନାହିଁ। କାହାକୁ ପ୍ରପୋଜ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କୁ ଆହୁରି ଭଲ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ଭବିଷ୍ୟତରେ ସୁଦୃଢ଼ ହେବ। ଯେଉଁମାନଙ୍କର ନିର୍ବନ୍ଧ ସରିଛି କିମ୍ବା ସମ୍ପର୍କରେ ଅଛନ୍ତି, ସେମାନେ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ନିଜ ସାଥୀଙ୍କୁ ଦିଅନ୍ତୁ। ଆଜି ଆପଣ ଏକ ରୋମାଣ୍ଟିକ୍ ଡେଟ୍ ମଧ୍ୟ ପ୍ଲାନ୍ କରିପାରନ୍ତି, ଯାହା ଆପଣଙ୍କ ସାଥୀଙ୍କୁ ବହୁତ ଖୁସି କରିବ। ମନେ ରଖନ୍ତୁ, ସାମାନ୍ୟ ସମୟ ଏବଂ ଗୁଣାତ୍ମକ ମୁହୂର୍ତ୍ତ ସମ୍ପର୍କରେ ଥିବା ସମସ୍ତ ଦୂରତାକୁ ଦୂର କରିଦେଇଥାଏ। ଆଜି ନିଜ ପ୍ରିୟଜନଙ୍କ ସହ ହସ ଖୁସିରେ ସମୟ କାଟନ୍ତୁ ଏବଂ ସମ୍ପର୍କର ମଧୁରତାକୁ ଉପଭୋଗ କରନ୍ତୁ। ଆଜିର ଦିନଟି ଆପଣଙ୍କ ପ୍ରେମ ଜୀବନକୁ ଏକ ନୂତନ ଦିଗ ପ୍ରଦାନ କରିବ। ସବୁବେଳେ ସକାରାତ୍ମକ ରୁହନ୍ତୁ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ନିଜର ଲକ୍ଷ୍ୟ ହାସଲ କରିବା ଏବଂ କର୍ମକ୍ଷେତ୍ରରେ ନିଜ ମ୍ୟାନେଜରଙ୍କୁ ପ୍ରଭାବିତ କରିବା ପାଇଁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅତୀତରେ ଆପଣ କରିଥିବା ପ୍ରଚେଷ୍ଟା ହୁଏତ ଆଶାନୁରୂପ ଫଳ ପ୍ରଦାନ କରିନାହିଁ। ତେଣୁ ଆଜି ଅନ୍ୟମାନଙ୍କ ନଜରକୁ ଆସିବା ଆପଣଙ୍କ ପାଇଁ କିଛି ଅଧିକ ଓ ସ୍ୱତନ୍ତ୍ର କରିବାକୁ ପଡ଼ିବ। ନିଜର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବାରେ କୌଣସି ଅବହେଳା କରନ୍ତୁ ନାହିଁ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିଶେଷ ପରାମର୍ଶ ହେଉଛି ଯେ ଆଜି ସାଙ୍ଗସାଥୀଙ୍କ ଚାପରେ ପଡ଼ି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। କାହାର ଭୁଲ ପରାମର୍ଶ କିମ୍ବା ପରାମର୍ଶକୁ ବିନା ବିଚାରରେ ଗ୍ରହଣ କରନ୍ତୁ ନାହିଁ। ନିଜର ବିବେକ ଖଟାଇ ପାଠ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଏକାଗ୍ରତା ଏବଂ ସଚେତନତା ହିଁ ଆପଣଙ୍କୁ ଭବିଷ୍ୟତରେ ସଫଳତା ଆଣିଦେବ। ନିଜ ଉପରେ ଭରସା ରଖନ୍ତୁ ଏବଂ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ସତର୍କ ରହିବାର ଦିନ। ଯଦି ଆପଣ ଗତ କିଛି ଦିନ ହେବ କୌଣସି ପ୍ରକାରର ଅସୁସ୍ଥତା କିମ୍ବା ସଂକ୍ରମଣରେ ପୀଡ଼ିତ ଅଛନ୍ତି, ତେବେ ଆଜି ନିଶ୍ଚିନ୍ତ ଭାବରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନିଜର ଶାରୀରିକ ଲକ୍ଷଣ ଗୁଡ଼ିକୁ ଅଣଦେଖା କଲେ ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସମୟ ନଷ୍ଟ ନ କରି ଜଣେ ଚିକିତ୍ସକଙ୍କ ସହ ଆଲୋଚନା କରନ୍ତୁ। ଅନ୍ୟପକ୍ଷରେ ଶାରୀରିକ ସମସ୍ୟାକୁ ଛାଡ଼ିଦେଲେ ଆଜି ଆପଣ ମାନସିକ ସ୍ତରରେ ବହୁତ ଶକ୍ତିଶାଳୀ ଓ ସକାରାତ୍ମକ ରହିବେ। ଏହି ସକାରାତ୍ମକତା ଚିନ୍ତାଧାରା ଆପଣଙ୍କୁ ନିଜର ବ୍ୟକ୍ତିଗତ କିମ୍ବା ବୃତ୍ତିଗତ ଜୀବନର ଜଟିଳ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ବହୁତ ସାହାଯ୍ୟ କରିବ। ଆଜି ଆପଣ କୌଣସି ବି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଛାଇବେ ନାହିଁ। ନିଜ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେଲେ ଆପଣ ଆଜିର ଦିନଟିକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିବେ। ସୁସ୍ଥ ରୁହନ୍ତୁ ଓ ମନକୁ ପ୍ରସନ୍ନ ରଖନ୍ତୁ। ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ନମସ୍କାର ସିଂହ ରାଶିର ଜାତକ ଏବଂ ଜାତିକାମାନେ, ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ଓ ପରିବର୍ତ୍ତନଶୀଳ ରହିବ। ଯଦି ଆଜି ଆପଣ କୌଣସି ନୂତନ ବିଶେଷଜ୍ଞଙ୍କ ସହାୟତା ପାଉଛନ୍ତି, ତେବେ ଜାଣି ରଖନ୍ତୁ ଯେ ଏହା ଆପଣଙ୍କ ବ୍ୟବସାୟରେ ଗତିପଥକୁ ଚିରଦିନ ପାଇଁ ବଦଳାଇ ଦେବ। ଏହି ନୂତନ ସହଯୋଗ କେବଳ ଆପଣଙ୍କ ବ୍ୟବସାୟ ବଢ଼ାଇବ ନାହିଁ, ବରଂ ଆପଣଙ୍କ ପାଇଁ ନୂଆ ନୂଆ ଆର୍ଥିକ ସମ୍ପତ୍ତିର ମାର୍ଗ ମଧ୍ୟ ପ୍ରଶସ୍ତ କରିବ। ଏହା ସହିତ ଯଦି ଆପଣ କୌଣସି ବ୍ୟାଙ୍କରୁ ଋଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆଜିର ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ଆଜି ଆପଣଙ୍କୁ ଆର୍ଥିକ ସହାୟତା ମିଳିବାର ପ୍ରବଳ ସମ୍ଭାବନା ରହିଛି। ତେବେ ଗୋଟିଏ କଥା ପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ, ଅର୍ଥ ଉପାର୍ଜନ ସହ ଏହାର ସଠିକ୍ ବ୍ୟବହାର ବା ବିବେକପୂର୍ଣ୍ଣ ଖର୍ଚ୍ଚ କରିବା ଶିଖନ୍ତୁ। ଅଯଥା ଖର୍ଚ୍ଚରୁ ନିଜକୁ ଦୂରେଇ ରଖିଲେ ହିଁ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜିର ସୁଯୋଗ ଗୁଡ଼ିକ ସଠିକ୍ ବିନିଯୋଗ କରନ୍ତୁ ଏବଂ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ ରହିଛି 3, ଭାଗ୍ୟଶାଳୀ ରଙ୍ଗ ରହିଛି ହଳଦିଆ ଏବଂ ଭାଗ୍ୟଶାଳୀ ଦିଗ ରହିଛି ପୂର୍ବ ଦିଗ। ଏହା ସହିତ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।